ଦୀର୍ଘ ଦିନ ପରେ ଶେଷରେ ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଭିତର ମରାମତି ଶେଷ ହୋଇଛି, ବାହାର ମରାମତି ଶେଷ ହୋଇଛି ଏବଂ ଏବେ ସମ୍ପୂର୍ଣ୍ଣ ଭାବରେ ରତ୍ନଭଣ୍ଡାର ସୁରକ୍ଷିତ ଅଛି। ସେଇଥିପାଇଁ ବର୍ତ୍ତମାନ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ଗୁଡ଼ିକୁ ପୁଣି ଥରେ ପୂର୍ବ ଭଳି ସ୍ଥାନାନ୍ତର କରାଯାଉଛି ରତ୍ନଭଣ୍ଡାର ଘରକୁ। ଶ୍ରୀମନ୍ଦିରରେ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ବନାଥ ରଥଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀ ମଧ୍ୟ ଶ୍ରୀମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି। ଶ୍ରୀମନ୍ଦିର ନାଟମଣ୍ଡପ ଏବଂ ଜଗମୋହନ ଶୋଧ କରାଯିବା ପରେ ସ୍ଥାୟୀ ରତ୍ନଭଣ୍ଡାରକୁ ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତର କରାଯାଉଛି। ରତ୍ନଭଣ୍ଡାର ସ୍ଥାନାନ୍ତର ପରେ ପ୍ରତ୍ୟାହାର ହେବ ଦର୍ଶନ କଟକଣା। ଗତବର୍ଷ ଅର୍ଥାତ୍ 2024 ଜୁଲାଇ 14 ତାରିଖରେ ଶ୍ରୀଗୁଣ୍ଡିଚା ଯାତ୍ରା ସନ୍ଧ୍ୟା ଦର୍ଶନ ଦିନ ବାହାର ରତ୍ନଭଣ୍ଡାର ମରାମତି ଉଦ୍ଦେଶ୍ୟରେ ଖୋଲାଯାଇଥିଲା। ପରେ ସେହି ବର୍ଷ ଜୁଲାଇ 18 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ରତ୍ନ ଅଳଙ୍କାର ଅସ୍ଥାୟୀ ଭଣ୍ଡାରକୁ ସ୍ଥାନାନ୍ତର କରାଯାଇଥିଲା। ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ଏବଂ ରତ୍ନ ଭଣ୍ଡାର ଇଏ ସୁରକ୍ଷିତ ନା ନାହିଁ? ବର୍ଷ ବର୍ଷ ଧରି ଯେତେବେଳେ ରତ୍ନ ଭଣ୍ଡାର ଖୋଲାଯାଇ ନଥିଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ଏବଂ ଜିତିବା ପରେ ବିଜେପି ସରକାର ବା ନୂଆ ସରକାର ଆସିବା ପରେ ରତ୍ନ ଭଣ୍ଡାର ମଧ୍ୟ ଖୋଲାଯାଇଥିଲା ଏବଂ ଅନେକ ଫାଟ ଭିତରେ ଅସୁରକ୍ଷିତ ହୋଇପଡ଼ିଥିବା ରତ୍ନଭଣ୍ଡାର ଏ କଥା ମଧ୍ୟ ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର କମିଟି ଏହାର ଅନୁଧ୍ୟାନ କଲେ ଏବଂ ଏଏସ୍ଆଇ ଦ୍ୱାରା ମରାମତି ମଧ୍ୟ କରାଗଲା। ଭିତର ବାହାର ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବରେ ମରାମତି କରାଗଲା। ଦୀର୍ଘ ମାସର ସମୟ ଲାଗିଲା। ମରାମତି ସରିବା ପରେ ଏବେ ଧୀରେ ଧୀରେ ରତ୍ନ ଅଳଙ୍କାରଙ୍କୁ ଏବେ ସ୍ଥାନାନ୍ତର କରାଯାଉଛି। ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ବଳରାମ ଲେଙ୍କା। ବଳରାମ, ଜାଣିବା ପାଇଁ ଚାହିଁବି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏବେ ସୁରକ୍ଷିତ, ମରାମତି ସରିଛି ଏବଂ ଏବେ ଅଳଙ୍କାର ସ୍ଥାନାନ୍ତରର ପ୍ରକ୍ରିୟା ଯାହା ଆଜି ଆରମ୍ଭ ହୋଇଛି, କେମିତି କ'ଣ ଚାଲିଛି?
ଦେଖନ୍ତୁ ରଶ୍ମି, ରତ୍ନଭଣ୍ଡାର ମରାମତି ପରେ ରତ୍ନଭଣ୍ଡାର ଭିତରକୁ ମହାପ୍ରଭୁଙ୍କର ମହଣ ମହଣ ସୁନା ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟା ଶ୍ରୀମନ୍ଦିର ପରିସର ଭିତରେ ଚାଲିଛି। ଏବଂ ଆପଣ ଯେମିତି କହୁଥିଲେ ଯେ କୋଟି କୋଟି ଯୋଉ ଓଡ଼ିଆମାନେ ଅଛନ୍ତି, ମହାପ୍ରଭୁଙ୍କର ଯୋଉମାନେ ଭକ୍ତ ଅଛନ୍ତି, ସେମାନଙ୍କ ଭିତରେ ଯୋଉ ରହିଥିଲା ଗୋଟେ ଭାବନା ରହିଥିଲା ଯେ ରତ୍ନଭଣ୍ଡାର ଭିତର ଅସୁରକ୍ଷିତ ଥିଲା ବୋଲି, ତେବେ ଆଜି ସେ କଥା ଉଠିଛି। ଆଜି ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିବା ପରେ ପ୍ରାୟ 95 ଦିନ ଧରି କାର୍ଯ୍ୟ ହେଇଥିଲା। ଏଏସ୍ଆଇ ତରଫରୁ ସମସ୍ତ କାମ ସରିବା ପରେ ଆଜି ସକାଳ ଠିକ 10ଟା ବେଳୁ ଏଠି ଭକ୍ତଙ୍କର ଦର୍ଶନକୁ ବାରଣ କରାଯାଇଥିଲା। ଆପଣ ଦେଖୁଛନ୍ତି, ଇଏ ହେଉଛି 22 ପାହାଚର ଦୃଶ୍ୟ ଯେ 22 ପାହାଚରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଲି ପଡ଼ିଛି, କାରଣ ଭକ୍ତଙ୍କୁ ଭିତରକୁ ଦର୍ଶନର ବାରଣ ରହିଛି। କାରଣ ଯେହେତୁ ଭିତରେ ମହାପ୍ରଭୁଙ୍କର ମହଣ ମହଣ ସୁନାକୁ ସ୍ଥାନାନ୍ତର କରାଯାଉଛି, ତେଣୁ ତା ଭିତରେ ରହିଛନ୍ତି ଯିଏ ରହିଛନ୍ତି ଆମର ବିଶ୍ବନାଥ ରଥ, ଜଷ୍ଟିସ୍ ବିଶ୍ବନାଥ ରଥ, ଯିଏ ହେଉଛନ୍ତି କମିଟିର ମୁଖ୍ୟ, ତାଙ୍କ ସହିତ ମୁଖ୍ୟ ପ୍ରଶାସକ ରହିଛନ୍ତି, ତା ସହିତ ମଧ୍ୟ ଜିଲ୍ଲାପାଳ ରହିଛନ୍ତି, ଏସ୍ପି ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ସଦସ୍ୟମାନେ ସେମାନେ ମଧ୍ୟ ରହିଛନ୍ତି। ତେବେ ଏଇ ଦୃଶ୍ୟ ଯାହା ଆପଣଙ୍କୁ ଦେଖାଉଛି, ୟା ପରେ ତା ଭିତରେ ଯୋଉ ଚାଲିଛି କାର୍ଯ୍ୟ ଚାଲିଛି ସେ ସମ୍ପର୍କରେ ଯଦିଓ ସବିଶେଷ ସୂଚନା ଆମ ପାଖରେ ନାହିଁ, କିନ୍ତୁ ଏତିକି ମୁଁ ଆପଣଙ୍କୁ ସୂଚନା ଦେବି ଯେ ଯେହେତୁ ବାହାର ରହିଛି ରତ୍ନଭଣ୍ଡାର ଏବଂ ଭିତର ରତ୍ନଭଣ୍ଡାର, ଦୁଇଟି ରତ୍ନଭଣ୍ଡାର ଭିତରୁ ଯେତେବେଳେ ମହାପ୍ରଭୁଙ୍କର ଅଳଙ୍କାର ସ୍ଥାନାନ୍ତର ହେଇଥିଲା, ଦୁଇଟି ପର୍ଯ୍ୟାୟରେ ମଧ୍ୟ ହେଇଥିଲା। କାରଣ ଆପଣ ଯେମିତି ଜାଣିଛନ୍ତି, ଜୁଲାଇ 14 ତାରିଖରେ ଏବଂ ଜୁଲାଇ 18 ତାରିଖ। ଜୁଲାଇ 14 ତାରିଖରେ ପ୍ରଥମ ବାହାର ଭଣ୍ଡାରରୁ ଆସିଥିଲା, ଯୋଉ ଭିତର ଏଠିକି ଆସିଥିଲା, ବାହାରକୁ ଆସିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଜୁଲାଇ 18 ତାରିଖ ଦିନ ମଧ୍ୟ ଭିତର ରତ୍ନଭଣ୍ଡାରରୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏବେ ପ୍ରଥମେ ଭିତର ରତ୍ନଭଣ୍ଡାରକୁ ରତ୍ନ ଯାହା ରହିଛି, ଅଳଙ୍କାର ରହିଛି, ତାକୁ ସ୍ଥାନାନ୍ତର ପ୍ରକ୍ରିୟା ଚାଲିଛି ଏବଂ ଦ୍ୱିତୀୟ ରତ୍ନଭଣ୍ଡାର ଯୋଉଟା ରହିଛି, ଯୋଉଟା ମୁଖ୍ୟ ପ୍ରଥମ ରତ୍ନଭଣ୍ଡାରକୁ ଯୋଉଟା ଆସିବା କଥା, ସେଟା ୟା ପରବର୍ତ୍ତୀ ଅବସ୍ଥାରେ ଚାଲିବ। ତେଣୁ ୟା ଭିତରକୁ ମଧ୍ୟ ଓଡ୍ରାଫ ଟିମ୍ ଯାଇଛନ୍ତି, ଆଉ ତା ସହିତ ଫାୟାର ଟିମ୍ ଯାଇଛନ୍ତି, ସମସ୍ତେ ଯାଇଛନ୍ତି। କିନ୍ତୁ ଆମ ପାଖକୁ ଏପର୍ଯ୍ୟନ୍ତ ଖବର ଆସି ପହଞ୍ଚି ପାରିନାହିଁ ଯେ ଏ କାର୍ଯ୍ୟ କେତେ ଦୂର ଯାଇକି ପହଞ୍ଚିଛି। କାରଣ ଆମେ ସମସ୍ତେ ମଧ୍ୟ ଅପେକ୍ଷା କରିଛୁ, ଯେମିତିକି ଏଠି ଯେତେବେଳେ ମୁଖ୍ୟ ଯେତେବେଳେ ଯାଇଥିଲେ ଜଷ୍ଟିସ୍ ରଥ, ଯେତେବେଳେ ଭିତରକୁ ପ୍ରବେଶ କରିଥିଲେ, ସେତେବେଳେ ସେ ସୂଚନା ଦେଇଥିଲେ ଯେ ଏହା ନିଶ୍ଚିତ ଭାବରେ ଏକ ଶୁଭ ଦିନ ଏବଂ ସମସ୍ତଙ୍କର ଅପେକ୍ଷାର ଦିନ ଥିଲା ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଭିତରକୁ ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ଏବଂ ତାପରେ ତ ଗଣତି ମଣିତିର କଥା। କିନ୍ତୁ ଏଇ ସମସ୍ତ କଥାକୁ ଏବେ ଆମେ ଦେଖିବାକୁ ପାଉଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ପୋଲିସ ଭିତରେ ପୋଲିସଙ୍କର ହଲଚଲଟା ଯୋଉ ଦେଖିବାକୁ ଆମେ ପାଉଛୁ।
ତ ନିଶ୍ଚିତ ଭାବରେ ଆମେ ଭାବୁଛୁ ବୋଧହୁଏ ସେ କାର୍ଯ୍ୟ ସରିଛି ଏବଂ ଯେଉଁ କମିଟିର ସଦସ୍ୟମାନେ ବାହାରକୁ ବୋଧହୁଏ ବାହାରି ପାରନ୍ତି, ଏଭଳି ଏକ ଆଶା ଆମେ ରଖୁଛୁ। କାରଣ ବୋଧହୁଏ କାର୍ଯ୍ୟ ସରିଛି ଏବଂ ସ୍ଥାନାନ୍ତର ପ୍ରକ୍ରିୟା ବୋଧହୁଏ ସରିଛି। କାରଣ ଆପଣ ଦେଖୁଥିବେ ସମସ୍ତ ପୋଲିସ ବର୍ତ୍ତମାନ ଠିଆ ହେଇଛନ୍ତି ଏବଂ ଭିତରୁ ମଧ୍ୟ ସେଇଭଳି କିଛି ଆବାଜ ମିଳୁଛି ଯେ ବୋଧହୁଏ ସେଭଳି କିଛି ଆବାଜ ମିଳୁଛି ଯାହାକି ମହାପ୍ରଭୁଙ୍କର ଏଇ ଯୋଉ ଗୋଟେ ବଡ଼ କାର୍ଯ୍ୟ ଯୋଉ ରହିଥିଲା, ମହାପ୍ରଭୁଙ୍କର ରତ୍ନ ଯୋଉ ରହିଥିଲା ବାହାର ରତ୍ନ ଭଣ୍ଡାରରେ ରଖାଯାଇଥିଲା, ତାକୁ ବୋଧହୁଏ ସମସ୍ତ ପ୍ରକାର ସ୍ଥାନାନ୍ତର କରିଦିଆଯାଇଛି। ହଁ, ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ ଚିତ୍ର ଦେଖନ୍ତୁ, ମନ୍ଦିର ଭିତରକୁ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କୁ ଛଡ଼ାଗଲା। ଇଏ ହେଉଛି ପ୍ରଥମ ଚିତ୍ର ଆପଣ ଦେଖିପାରୁଥିବେ, ଆପଣଙ୍କୁ ସ୍କ୍ରିନରେ ଆପଣ ଦେଖିପାରୁଥିବେ। ଯେହେତୁ ଆମେ ବର୍ତ୍ତମାନ ଯଦିଓ ସିଂହଦ୍ୱାରରେ ଅଛୁ, ସିଂହଦ୍ୱାରକୁ ବନ୍ଦ ରଖାଯାଇଛି, ଏପଟେ କୌଣସି ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉନାହିଁ। କିନ୍ତୁ ଆମେ ଯାହା ଭାବୁଛୁ ପଶ୍ଚିମ ଦ୍ୱାର ପଟେ ବୋଧେ ଛଡ଼ାଯାଇଛି, ଭକ୍ତମାନଙ୍କୁ ଛଡ଼ାଯାଇଛି, ଯାହା ଆମେ ଚିତ୍ର ଦେଖିବାକୁ ପାଉଛୁ। ଏ ଦୃଶ୍ୟ ବର୍ତ୍ତମାନ ବୟାନ କରୁଛି ବୋଧହୁଏ କାର୍ଯ୍ୟ ସରିଛି। ରଶ୍ମି, ଇଏ ଗୋଟିଏ ନିଶ୍ଚିତ ଆପଣଙ୍କୁ ସୂଚନା ଦେବି ଯେ ସ୍ଥାନାନ୍ତର ଯୋଉ କରାଯାଉଥିଲା ଯୋଉ ପ୍ରକ୍ରିୟା ସେ ବୋଧହୁଏ ସରିଛି। ଯଦିଓ କୌଣସି ପ୍ରକାର ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇନାହିଁ, କିନ୍ତୁ ଆମେ ଭକ୍ତମାନଙ୍କୁ ଭିତରକୁ ଯିବାର ଦୃଶ୍ୟ ଆମେ ଦେଖିବା ପରେ ଏହା ହିଁ ଅନୁମାନ କରୁଛୁ ଯେ ବୋଧହୁଏ ଏ କାର୍ଯ୍ୟ ସରିଛି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଯୋଉ ଅପେକ୍ଷା କି ଅନ୍ତ ଘଟିବ ଜଷ୍ଟିସ୍ ବିଶ୍ବନାଥ ରଥ ଯେତେବେଳେ ଏ ଯୋଉ କମିଟିର ହାଇ ପାୱାର କମିଟି ତାର ଯେ ମୁଖ୍ୟ, ସେ ଯେତେବେଳେ ବାହାରକୁ ଆସିବେ ଏବଂ ବିଧିବଦ୍ଧ ଭାବେ ସୂଚନା ଦେବେ ଯେ ମହାପ୍ରଭୁଙ୍କର
ବଳରାମ, ଉଭୟ ବର୍ତ୍ତମାନ ମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି, ଜଷ୍ଟିସ୍ ରଥ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ବର୍ତ୍ତମାନ ସୁଦ୍ଧା ବାହାରକୁ ଆସିନାହାନ୍ତି ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତା ସହିତ ଜଷ୍ଟିସ୍ ବିଶ୍ବନାଥ ରଥ। ଯେତେବେଳେ ସକାଳେ ଯାଇଥିଲେ, ମୁଁ ଆପଣଙ୍କୁ ଯେମିତି କହୁଥିଲି ସୂଚନା ଦେଇକି ଯାଇଥିଲେ ଯେ ଆଜି ଗୋଟେ ବହୁତ ବଡ଼ ଦିନ, ଆମେ ଭିତରକୁ ଯାଉଛୁ ଏବଂ କାର୍ଯ୍ୟ ଏପର୍ଯ୍ୟନ୍ତ ଭିତରୁ ବାହାରି ନାହାନ୍ତି। କିନ୍ତୁ ସମସ୍ତଙ୍କ ଭକ୍ତକୁ ଯେହେତୁ ବାରଣ କରାଯାଇଥିଲା, ମନ୍ଦିର ଭିତର ଦର୍ଶନ ବନ୍ଦ ଥିଲା, କିନ୍ତୁ ଏବେ ଯେହେତୁ ଆମେ କିଛି ଭକ୍ତଙ୍କୁ ଦେଖିଲୁ ଯେ ଶ୍ରୀମନ୍ଦିର ଯୋଉଟାକି ମୁଖ୍ୟ ଦ୍ୱାର ଦେଇକିରି ସେମାନେ ଯଦିଓ ସିଂହଦ୍ୱାର ଦେଇକି ପ୍ରବେଶ କରିନାହାନ୍ତି, କିନ୍ତୁ ଅନ୍ୟ ଦ୍ୱାର ଦେଇକି ତାଙ୍କୁ ଭିତରକୁ ଛଡ଼ାଯାଇଛି, ଯାହାକି ଏହା ଗୋଟେ ଜଣାପଡୁଛି ଯେ ଭିତରେ ବୋଧ ହୁଏ ଆମେ ଭାବୁଛୁ ଭକ୍ତଙ୍କର ପ୍ରବେଶକୁ ଦେଖିକିରି ଆମେ ଭାବୁଛୁ ଯେ ଯେହେତୁ ଭକ୍ତ ଶ୍ରଦ୍ଧାଳୁଙ୍କୁ ଭିତରକୁ ଯାଇଛନ୍ତି, ଅନେକ ଭକ୍ତଙ୍କ ଭିତରକୁ ଆମେ ଦର୍ଶନ କରିବାକୁ ଯିବାର ଦୃଶ୍ୟ ଦେଖିବାକୁ ପାଇଲୁ, ତେଣୁ ଆମେ ଭାବୁଛୁ ବୋଧହୁଏ ଏ ପ୍ରକ୍ରିୟା ସରିଛି ଏବଂ ଆଉ କିଛି ସମୟ ପରେ ସେ ସମ୍ବାଦ ବୋଧହୁଏ ବାହାରକୁ ଆସିବ। ଏବଂ ଯେହେତୁ ବାହାର ଭିତରକୁ ଯିବାବେଳେ ଯେମିତି ଅଧ୍ୟକ୍ଷ ବିଶ୍ବନାଥ ରଥ ଆମକୁ କହିଥିଲେ ଯେ ଆମେ ଭିତରକୁ ଯାଉଛୁ, ଏ କାମ ସାରିବୁ ଏବଂ ମହାପ୍ରଭୁଙ୍କର ଆଶୀର୍ବାଦ ଏଥିପାଇଁ ରହିଥାଉ ଆଉ ସମର୍ପିତ ଭାବେ ଆମେ ଯାଉଛୁ। ଆଉ ଆପଣ ଭିତରେ ଦେଖୁଛନ୍ତି ଆଉ କିଛି ଭକ୍ତ ମଧ୍ୟ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ବୋଧହୁଏ ଆପଣ ରଶ୍ମି ଅନୁମାନ କରୁଛୁ ଆମେ ଯାହା ବର୍ତ୍ତମାନ ବୋଧେ ସରିଛି। ହଁ, ଆପଣ ଦେଖନ୍ତୁ ବର୍ତ୍ତମାନ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଭିତରୁ ମିଟର ଡିଟେକ୍ଟର ସହିତ କିଛି ଅଧିକାରୀ ମଧ୍ୟ ବାହାରକୁ ବର୍ତ୍ତମାନ ବାହାରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ରଶ୍ମି ଇଏ ଗୋଟେ ବଡ ଅପଡେଟ୍ ଆପଣଙ୍କୁ କହିବି, ମହାପ୍ରଭୁଙ୍କର ରତ୍ନ ଅଳଙ୍କାର ସ୍ଥାନାନ୍ତର ଯୋଉ ହେଉଥିଲା ସେ ରତ୍ନଭଣ୍ଡାରକୁ, ତାର ପ୍ରକ୍ରିୟା ବୋଧ ହୁଏ ସରିଯାଇଛି ବର୍ତ୍ତମାନ। କାରଣ ଏମାନେ ବର୍ତ୍ତମାନ ଭକ୍ତଙ୍କର ଭିତରକୁ ପ୍ରବେଶର ଚିତ୍ର ଏବଂ ବାହାରକୁ ଆସୁଛନ୍ତି ଯୋଉମାନେ ଭିତରକୁ ଯାଇଥିଲେ, ସେମାନେ ଫାୟାର ଟିମ୍ ହୁଅନ୍ତୁ ବା ଏସ୍ଆଇ ଟିମ୍ ହୁଅନ୍ତୁ କିମ୍ବା ତା ସହିତ ଅନ୍ୟମାନେ ଯୋଉମାନେ ସବୁ ଯାଇଥିଲେ, ସେମାନେ ମଧ୍ୟ ଗୋଟେ ଗୋଟେ ପର୍ଯ୍ୟାୟରେ ବାହାରକୁ ବାହାରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ସୂଚନା ଦେଉଛି ଯେ ଏ କାର୍ଯ୍ୟ ପ୍ରାୟତଃ ସରିଛି। ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି ଯୋଉ ମେଟାଲ ଡିଟେକ୍ଟର ଏବଂ ଅନ୍ୟାନ୍ୟ ସାମଗ୍ରୀ ଧରି ସେମାନେ ମଧ୍ୟ ବାହାରକୁ ବାହାରୁଛନ୍ତି ଯୋଉମାନେ ଭିତରକୁ ଯାଇଥିଲେ। ତେଣୁ ଏ କାର୍ଯ୍ୟ ସରିଛି, ସମସ୍ତଙ୍କର ଅପେକ୍ଷା ରହିଛି ଯେ ଅଫିସିଆଲି ଭାବେ କେତେବେଳେ ଏ ସୂଚନା ଦିଆଯିବ ଯେ କେଉଁଭଳି ଭାବେ କେଉଁ ପର୍ଯ୍ୟାୟରେ ଏସବୁ କାର୍ଯ୍ୟ ଆଜି ସରିଛି। କାରଣ ସୁରକ୍ଷା ଦୃଷ୍ଟିକୋଣରୁ ସମସ୍ତଙ୍କୁ ଏଠି ପୋଲିସର ସୁରକ୍ଷା ବ୍ୟବସ୍ଥା ରହିଥିଲା ଏବଂ ଭକ୍ତମାନଙ୍କୁ ବ୍ୟାରିକେଡ ବାହାରେ ସେମାନେ ଥିଲେ।
ଅନୁମାନ କରିହେଉଛି ଯେ ବର୍ତ୍ତମାନ ରତ୍ନଭଣ୍ଡାର ସ୍ଥାନାନ୍ତର, ରତ୍ନ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହୋଇଛି।
ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି।
ତ ଇଏ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଜଷ୍ଟିସ୍ ରଥ ବାହାରକୁ ଆସିବା ପରେ ଏ ବାବଦରେ କ'ଣ ସୂଚନା ଦେଉଛନ୍ତି ତାପରେ ନଜର ଯେ ସମ୍ପୂର୍ଣ୍ଣ ରତ୍ନ ଆଜି ସ୍ଥାନାନ୍ତର ହୋଇଛି ନା ସାମୟିକ ଭାବରେ କିଛି ସ୍ଥାନାନ୍ତର କରାଯାଇ ସ୍ଥଗିତ ରଖାଯାଇ ବର୍ତ୍ତମାନ ଭକ୍ତଙ୍କୁ ଛଡ଼ାଯାଉଛି, ପରବର୍ତ୍ତୀ ସମୟରେ ଆଉ ସ୍ଥାନାନ୍ତର କରାଯିବ ନା ସବୁକିଛି ଶେଷ ହୋଇଛି, ଇଏ ନିଶ୍ଚିତ ଭାବରେ ଅପେକ୍ଷା ରହିବ ପ୍ରତିକ୍ରିୟାକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।